ଦିନକୁ ଦିନ ଓଡ଼ିଶା ଛତିଶଗଡ଼ ସୀମାରେ ବାଘ ଶିକାର ବୃଦ୍ଧି ପାଉଛି। ହ୍ରାସ ପାଉଛି ଏହି ଜାତୀୟ ପଶୁଙ୍କ ସଂଖ୍ୟା। ସୀମାନ୍ତରେ ବନ୍ୟଜନ୍ତୁ ଶିକାରୀଙ୍କ ଆଧିପତ୍ୟ ବାଘ ବଂଶ କମିବାର ମୂଳ କାରଣ, ଯାହା ଉଦ୍ବେଗର କାରଣ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି ସୁନାବେଡ଼ା ଓ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ। ଉଦନ୍ତୀ ସୀତାନଦୀ ଅଭୟାରଣ୍ୟକୁ କେନ୍ଦ୍ର ସରକାର ବ୍ୟାଘ୍ର ପ୍ରକଳ୍ପ ଭାବରେ ଘୋଷଣା କରିସାରିଛନ୍ତି। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟକୁ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ଗାୟବ ହୋଇଯାଇଛି। ବାଘ ଶିକାର ବୃଦ୍ଧି କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ନୂଆପଡ଼ାରୁ ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବାଘ ଶିକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ 4 ବର୍ଷରେ ଗୋଟିଏ ମହାବଳ ବାଘ ସମେତ 6ଟି କଲରାପତିଆ ବାଘର ଛାଲ ଜବତ ହୋଇଥିବା ବେଳେ 32 ଜଣ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଏବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବାଘ ଶିକାରୀ ର୍ୟାକେଟ୍ ସକ୍ରିୟ ହୋଇପଡ଼ିଥିବା ବେଳେ ଜାତୀୟ ପଶୁ ବାଘଙ୍କ ବଂଶ ପାଇଁ ଏବେ ବିପଦ ସୃଷ୍ଟି କରିଛି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ସୀମାନ୍ତରେ ମାତିଛନ୍ତି ବାଘ ଶିକାରୀ।
ଜାତୀୟ ପଶୁ ବାଘ ପ୍ରତି ଶିକାରୀଙ୍କ ଲୋଭ। ଶିକାରୀଙ୍କ ଟାର୍ଗେଟରେ ବାଘ। ଅର୍ଥ ଲୋଭରେ ନିର୍ଦ୍ଦୟୀ ଶିକାରୀମାନେ ଶିକାର କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବାଘ। ଆଶଙ୍କା ପ୍ରକାଶ ପାଇଲାଣି, ଯଦି ଏମିତି ଶିକାର ଚାଲେ, ଜଙ୍ଗଲ କଥା ଛାଡ଼ନ୍ତୁ, ଦିନେ ଚିଡ଼ିଆଖାନାରେ ବି ବାଘ ଦେଖିବା ସ୍ୱପ୍ନ ହୋଇଯିବ। ଶିକାରୀଙ୍କ ଉପରେ ଅଙ୍କୁଶ ନାହିଁ। ଘଞ୍ଚ ଜଙ୍ଗଲରେ ବନ ବିଭାଗର ପାଟ୍ରୋଲିଂ ସତ୍ତ୍ୱେ ଶିକାରୀଙ୍କ ଉତ୍ପାତ କମୁନାହିଁ। ସମସ୍ତଙ୍କୁ ଚକମା ଦେଇ ଗଢ଼ିଛନ୍ତି ଜଙ୍ଗଲୀ ସାମ୍ରାଜ୍ୟ। ଏମାନେ ବନ୍ୟଜନ୍ତୁଙ୍କୁ ପୁରା ମୂଳପୋଛ ଉଦ୍ଦେଶ୍ୟରେ ଅଛନ୍ତି। ଗତ 4 ବର୍ଷରେ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟିଏ ମହାବଳ ବାଘକୁ ଶିକାରୀମାନେ ଶିକାର କରିଛନ୍ତି। ଆଉ 6ଟି ବାଘ ଛାଲ ଜବତ କରିଛି ବନ ବିଭାଗ। ଘଟଣାରେ ସମ୍ପୃକ୍ତ 23 ଜଣ ଶିକାରୀ ଗିରଫ ହୋଇଛନ୍ତି। ମେ 2023ରେ ପଡ଼ୋଶୀ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ଉଦନ୍ତୀ ସୀତାନଦୀ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘକୁ ବିଷ ଦେଇ ଶିକାର କରିଥିଲେ ଶିକାରୀ। ବାଘର ଦେହାବଶେଷକୁ ନେଇଯାଇଥିଲେ। ଗତବର୍ଷ ଜୁନ୍ରେ ଓଡ଼ିଶା ଛତିଶଗଡ଼ ବନ ବିଭାଗର 20 ଜଣିଆ ଟିମ୍ ମିଳିତ ଭାବେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁରେ ଚଢ଼ାଉ କରି ବାଘ ଛାଲ ସହ ବାଘ ନଖ ଓ ବାଘ ଦାନ୍ତକୁ ଜବତ କରିଥିଲେ। ବାଘ ଶିକାରରେ ବ୍ୟବହୃତ ଫାଶକୁ ମଧ୍ୟ ଜବତ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ଏପରିକି 2023 ନଭେମ୍ବର 30ରେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ବିରିଘାଟ ଗାଁରେ ବନ ବିଭାଗ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଜବତ କରିବା ସହ 3 ଶିକାରୀଙ୍କୁ ଗିରଫ କରିଥିଲା। ଗତ ଜାନୁଆରୀ 8ରେ ଖଡ଼ିଆଳ ସହରର ଏକ ହୋଟେଲରେ ଡିଲ୍ ବେଳେ ବନ ବିଭାଗ ଚଢ଼ାଉ କରି 2ଟି କଲରାପତରିଆ ବାଘ ଛାଲ ଜବତ କରିବା ସହ 7 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିଭଳି ଗତ ମେ 22ରେ କୋମନା ଥାନା ହରିପୁର ଗାଁରେ ବନ ବିଭାଗ ଚଢ଼ାଉ କରି ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିବା ସହ 5 ଶିକାରୀଙ୍କୁ ଗିରଫ କରିଥିଲା। ଏପରିକି ଗତ ଜାନୁଆରୀ 7ରେ ସିନାପାଲି ଥାନା କେନ୍ଦୁମୁଣ୍ଡା କୁର୍ଲୁଭଟ୍ଟା ଗାଁରେ ଡିଲ୍ ବେଳେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ଏବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ସୁନାବେଡ଼ା ଅଭୟାରଣ୍ୟ ଓ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବାରୁ ସଙ୍କଟରେ ଜାତୀୟ ପଶୁ ବାଘଙ୍କ ବଂଶ, ଯାହାକୁ ନେଇ ଏବେ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିବା ସହ ବାଘର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପଡ଼ୋଶୀ ଛତିଶଗଡ଼ର ଉଦନ୍ତୀ ସୀତାନଦୀ ଅଭୟାରଣ୍ୟକୁ ଲାଗିଛି। ପଡ଼ୋଶୀ ଛତିଶଗଡ଼ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟକୁ କେନ୍ଦ୍ର ସରକାର ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିସାରିଛନ୍ତି। ହେଲେ ଦୀର୍ଘ 28 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ନିକଟରେ ସୁନାବେଡ଼ା ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ଝୁଲି ରହିଛି। ଏବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବନ୍ୟଜନ୍ତୁ ଶିକାରୀମାନେ କାୟା ବିସ୍ତାର କରିଚାଲିଥିବା ବେଳେ ବାଘ ଶିକାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଓଡ଼ିଶାରେ ବି ଯେନ୍ ଶିମିଳିପାଳରେ ଅଛେ ଟାଇଗର ରିଜର୍ଭ ଅଛେ, କିମ୍ବା ଭିତରେ ଆମର ଇଏ ସାତକୋଶିଆରେ ଅଛେ ଟାଇଗର ରିଜର୍ଭ, ସେଥିରେ ବଢ଼ୁଛନ୍ ସଂଖ୍ୟା, କିନ୍ତୁ ଆମର ଏଇ ଅଞ୍ଚଳରେ କମିବା ଆରମ୍ଭ ହୋଇଛେ। ତାର କାରଣ ତ ଅନେକ ଆମେ ଜାଣିଛୁ।
ଯେ ପ୍ରଥମ କହିଲା ହେଲା ଜନସଂଖ୍ୟା ଆଉ ଗାଁ ସଂଖ୍ୟା ବଢ଼ିଯାଇଛେ। ଦ୍ୱିତୀୟ ହେଲା ଶିକାରୀମାନେ ବହୁତ ଆସିଯାଇଛନ୍। ତାପରେ ଲେଫ୍ଟ ୱିଙ୍ଗ ଯେନ୍ ଆମର ମାଓଇଷ୍ଟ ସେ ଅଞ୍ଚଳରେ ବସବାସ କରୁଥିବାରୁ ବୋଧେ ଫରେଷ୍ଟ ବାଲା ସେତେ କନଜରଭେସନ୍ ପାଇଁ ସେ ଜାଗାକେ ଯାଇ ନି ପାରବାର୍, ଭଲ୍ କରି ଆଡ଼ମିନିଷ୍ଟ୍ରେସନ୍ ନାଇଁ ହେଇପାରବାର୍। ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଗୋଟେ ଅଛେ, କିନ୍ତୁ ସେଥି ଯେନ୍ କାର୍ଯ୍ୟକର୍ତ୍ତା ମାନେ ପ୍ରାୟ ଖରେ ରୋଡ଼ ନୂଆପଡ଼ାରେ ରହୁଛନ୍, ସେ ଭିତରକେ କେହି ଯାଇ ନି ପାରବାର୍। ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ଗୋଟେ ବାଲାନ୍ସ ଆମେ ମେଣ୍ଟେନ୍ ନାଇଁ କରିବାର।
ଇନେ ବହୁତ ଦିନରୁ ଆକ୍ଚୁଆଲି ବହୁତ ବାଘ ଥିଲା। ଅନେକ ଲୋକ ଯେତେବେଳେ ଯାଉଥିବେ ଯେ ବାଘର ଡରେ ଏକା ଲୋକ ଜଙ୍ଗଲ ଭିତରକେ ନେଇ ଯାଉଥିଲେ, ଡରି ଯାଉଥିଲେ। ଏବେ କିନ୍ତୁ ବାଘକେ ଏତେ ଜୋର ଶିକାରୀ ଚାଲୁଛେ, ଯେହେତୁ ଚମଡ଼ାର ଆଉ ସେ ବାଘ ନଖର ଡିମାଣ୍ଡ କେତେ କାଣା ଯେହେତୁ ଆମେ ତ ନାଇଁ ଜାନି, କିନ୍ତୁ ବହୁତ ଡିମାଣ୍ଡ ଅଛେ ବୋଲି କହୁଛନ୍। ଆଉ ଶିକାରୀ ମାନେ ଯେନ୍ ହିସାବେ ଇ ତାକେ ହତ୍ୟା କରବା ଲାଗି ଯାଉଛନ୍, ମାରୁଛନ୍, ଯେତେବେଲେ ଯେନେ ଦେଖନ୍ ଯେ ବାଘ ମାନକେ ମାରିକରି କେବେ ବାଘ ଛାଲ ଧରା ପଡୁଛେ, କେବେ ନଖ ଧରା ପଡୁଛେ। ଇଏ ଆମର ଅଞ୍ଚଳରେ ଛତିଶଗଡ଼ ଆରୁ ଓଡ଼ିଶା ବର୍ଡରରେ ପ୍ରାୟ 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 ଧରା ପଡୁଛେ। ଯଦି ଇ ବାଘକେ ମାରବାଟା ବନ୍ଦ ନାଇଁ ହେବା କି ବନ୍ଦ ନାଇଁ କରାବେ, ଆଉ seriously forest department, wild life department ଇମାନେ ଯଦି ସିରିୟସଲି ନାଇଁ ଲାଗେ, ବନ୍ଦ ନାଇଁ କରାବେ ବୋଇଲେ ଇ ବାଘ ନିଶ୍ଚିତ ଭାବରେ ଆମର ଏରିଆରେ ଲୋପ ପାଇଯିବା ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
2020 ବ୍ୟାଘ୍ର ଗଣନା ଅନୁସାରେ ସୁନାବେଡ଼ା ଅଭୟାରଣ୍ୟରେ 8ଟି ମହାବଳ ବାଘ ଏବଂ 40ଟି କଲରାପତରିଆ ବାଘ ଥିଲେ। ସେଥିରୁ ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ହୋଇଛି। 2018 ବ୍ୟାଘ୍ର ଗଣନା ଅନୁସାରେ ଖଡ଼ିଆଳ ବନଖଣ୍ଡରେ 4ଟି ମହାବଳ ଓ 22ଟି କଲରାପତରିଆ ବାଘ ଥିଲେ। ସେ ଭିତରୁ 2ଟି କଲରାପତରିଆ ବାଘର ମୃତ୍ୟୁ ଘଟିଥିଲା। 3ଟି କଲରାପତରିଆ ବାଘକୁ ବନ ବିଭାଗ ଉଦ୍ଧାର କରି ଭୁବନେଶ୍ୱର ନନ୍ଦନକାନନ ଏବଂ ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟକୁ ପଠାଇଛି। ସେହିଭଳି ଚଳିତ ବର୍ଷ ସୁନାବେଡ଼ା ଅଭୟାରଣ୍ୟ ଓ ଖଡ଼ିଆଳ ବନଖଣ୍ଡରେ ବାଘ ଗଣନା ହୋଇଛି, ମାତ୍ର ରିପୋର୍ଟ ଆସିନାହିଁ। ତେଣେ ଏହି ଦୁଇ ବନାଞ୍ଚଳରେ କେତେ ବାଘ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବାଘକୁ ସୁରକ୍ଷା ଯୋଗାଇ ଦେବାରେ ବନ୍ୟଜନ୍ତୁ ବିଭାଗ ଓ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସ୍ଥାନୀୟ ପରିବେଶବିତ୍ ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ କେବଳ ବାଘ ଛାଲ ଓ ନଖ ଡିଲ୍ ବେଳେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରୁଛନ୍ତି। ହେଲେ ବାଘ ଶିକାର ପୂର୍ବରୁ ଶିକାରୀଙ୍କୁ କାବୁ କରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ସୁନାବେଡ଼ା ଅଭୟାରଣ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବନ ବିଭାଗର ଗୁଇନ୍ଦା କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହାର ସୁଯୋଗ ନେଇ ବାଘ ଛାଲ ଚୋରା ଚାଲାଣ କରୁଥିବା ବ୍ୟବସାୟୀ ଓ ଶିକାରୀମାନେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କାୟା ବିସ୍ତାର କରିଚାଲିଛନ୍ତି।
ଦୁଃଖର କଥା ହେଲା ଯେ ଆମର ନୂଆପଡ଼ାରେ ଗୋଟେ ଟାଇଗର ସେଞ୍ଚୁରୀ ଅଛେ, ଆଉ ସେଟା ଲାଗିଛେ ଛତିଶଗଡ଼ର ସେଞ୍ଚୁରୀ ସଙ୍ଗେ। ଆଉ ସବୁବେଳେ ବାଘ ପ୍ରତିବର୍ଷ ଗୋଟେ ଦୁଇ ଥର ଧରା ପଡ଼ୁଛନ୍। ସବୁ ଚୋରମାନେ ଯେନ୍ମାନେ ପୋଚିଂ କରୁଛନ୍ ଆଉ ବାଘ ଛାଲ ନଖ ସବୁ ଧରିକିରି ଆସୁଛନ୍, ଆଉ ସେଟା ସେମାନେ ଧରା ପଡ଼ୁଛନ୍। ତ ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ପ୍ରତିବର୍ଷ ବାଘ ମାରୁଛନ୍ ସୁନାବେଡ଼ା ଆଉ ସିଆଡ଼କେ ଯେନ୍ ଛତିଶଗଡ଼ର ବର୍ଡ଼ର, ସୀତାନଦୀ ସେଞ୍ଚୁରୀ ଏଇଟା ଯେନ୍ ଅଛେ। ଆଉ ସେଇଟା ଯେତେ ଦିନ ତକ୍ ସୁରକ୍ଷା ନାଇଁ ହେବାର୍, ସେତ୍କି ଦିନ ତକ୍ ଆମେ ସିଓର ନାଇଁ ହେଇପାରୁ ବାଘ ଗୋଟେ ସ୍ଥିର ହିସାବରେ ରହବା ବୋଲିକରି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଇ ଅଞ୍ଚଳରେ ଯେତେ ସବୁ ଲୋକ ରହୁଛନ୍, ସେମାନଙ୍କର ଆୱାରନେସ୍ ବାଘ ବାବଦକେ। ବାଘ ଥିଲେ ସାରା ପୃଥିବୀର କାଣା ବେନିଫିଟ୍ ହେ, ମଣିଷର କାଣା ବେନିଫିଟ୍ ହେ? ଆଉ ଭଗବାନ ଏମିତି କରି ସୃଷ୍ଟି କରିଛେ ଗୋଟେ ବାଲାନ୍ସ ରଖବାର୍ ଲାଗି ସାରା ପୃଥିବୀକେ, ଯେନ୍ଟାକି ଇ ଭଳିଆ ଗୋଟେ ଯଦି ଜୀବ ଯଦି ଶେଷ ହେଇଯିବା, ତାହେଲେ ସେଇ ବାଲାନ୍ସଟା ବ୍ରେକ୍ ହେଇଯିବା।
ଆମର୍ ଛୁଆମାନେ ଏବେ ଯେନ୍ତା ପଢ଼ୁଛନ୍ ବାଘ ଜାତୀୟ ପଶୁ ବୋଲିକରି ସେମାନେ ଦେଖିପାରୁଛନ୍, ହେଲେ ତାଙ୍କର୍ ଛୁଆ ପିଲା ହେଲା ବେଲେ ବାଘ ଦେଖବାର୍ କାଜେ ଆରୁ ସେମାନକେ ନେଇ ମିଲେ। ବାଘ ସେମାନେ ଖାଲି ଫଟୋରେ ଦେଖିବେ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ, ଆମର୍ ଯେନ୍ତାକି ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଅଛନ୍ ସମସ୍ତେ, ଆମର୍ ଯେନ୍ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଯେନ୍ମାନେ ଅଛନ୍, ସେମାନେ ସମସ୍ତେ ଯଦି ସଚେତନ ହେବେ ଆଉ ଯଦି ଜଙ୍ଗଲର ସୁରକ୍ଷାର ଦାୟିତ୍ୱ ନେବେ ଆଉ ଭଲ୍ କରି ସେମାନେ ତାର୍ ଦେଖାରେଖା କରିବେ, ତାହେଲେ ଆମର୍ ଜଙ୍ଗଲର ବି ସୁରକ୍ଷା ହେବା ଆଉ ଯେନ୍ ଆମର ଜୀବଜନ୍ତୁମାନେ ମଧ୍ୟ ସୁରକ୍ଷିତରେ ରହିପାରିବେ।
ଆଶା କରୁଛୁ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି ପ୍ରୋଟେକ୍ସନ୍ ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଆୱାରନେସ୍ କ୍ରିଏସନ୍ କରିବାର ଇଏ, ତ ସେଇ ମାଧ୍ୟମରେ ଆମେ ଭାବୁଛୁ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଲୋକ ଯେଉଁ ଭିତରେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଏଇ ଯେଉଁ ଶିକାରୀ ହେଉ କି ଅନ୍ୟାନ୍ୟ ଲୋକ ଯେଉଁ ଯାଉଛନ୍ତି କିମ୍ବା ତାଙ୍କର ଚଳପ୍ରଚଳ ରହୁଛି, ସେ ବିଷୟରେ ଖବର ଫବର ନେଇକି ଆମେ ଲୋକାଲ ଲୋକଙ୍କ ମାଧ୍ୟମରେ ଆମେ ତାକୁ ସମାଧାନ କରିବାରେ ଆମେ ଚେଷ୍ଟା କରିବୁ।
ଖଡ଼ିଆଳ ବନ ବିଭାଗ ଓ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ବାଘ ଶିକାର ଓ ବାଘ ଛାଲ ଚୋରା ଚାଲାଣ ରୋକିବାକୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପାଟ୍ରୋଲିଂକୁ ଜୋରଦାର କରିବାକୁ ପ୍ରୟାସ ଜାରି ରହିଛି। 2021-22ରେ ଖଡ଼ିଆଳ ବନ ବିଭାଗ କର୍ମଚାରୀମାନେ 42ଟି କଲରାପତରିଆ ବାଘ ନଖ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 2023ରେ ଗୋଟିଏ ମହାବଳ ବାଘର ଚମଡ଼ା, 3ଟି କଲରାପତରିଆ ବାଘ ଛାଲ ସମେତ ବାଘ ନଖ ଓ ହାଡ଼ ଜବତ ହୋଇଥିଲା। ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 2024ରେ 3ଟି କଲରାପତରିଆ ବାଘ ଛାଲ ସହ 15 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଡ଼ିଆଳ ବନ ବିଭାଗ। 2024ରେ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ପକ୍ଷରୁ କେବଳ କଲରାପତରିଆ ବାଘର ନଖ ଜବତ ହୋଇଛି। 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 4 ବର୍ଷ ଭିତରେ ଗୋଟିଏ ମହାବଳ ବାଘ ସମେତ 6ଟି କଲରାପତରିଆ ବାଘ ଛାଲକୁ ବନ ବିଭାଗ କର୍ମଚାରୀମାନେ ଜବତ କରିବା ସହ ଲୋକଙ୍କୁ ସଚେତନ କରୁଛୁ ବୋଲି କହିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ। ଏଥିସହ ସୀମାନ୍ତ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି। ପଡ଼ୋଶୀ ଛତିଶଗଡ଼ ବନ ବିଭାଗ ସହ ସୁସମ୍ପର୍କ ରଖି ସୂଚନା ଅନୁସାରେ ମିଳିତ ଭାବେ ଚଢ଼ାଉ କରି ଶିକାରୀମାନଙ୍କୁ ଗିରଫ କରାଯାଉଛି ବୋଲି ଖଡ଼ିଆଳ ବନ ବିଭାଗ ଡିଏଫ୍ଓ କହିଛନ୍ତି। ବାଇଟ୍।
ଆମେ ଯାହା ଦେଖୁଛୁ ବିଗତ ବର୍ଷମାନଙ୍କରେ ଇନ ବାଘ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛେ। ଏ ତାର ମୁଖ୍ୟ କାରଣ ହେଲା ମାନବକୃତ, ମଣିଷକୃତ। ସେମାନେ ପୋଚିଂ କରୁଛନ୍ ଆଉ ବାଘ ଛାଲକୁ ନେଇକିରି ଅନ୍ୟ ଜାଗାରେ ବିକ୍ରି କରିକିରି ନିଜର ବ୍ୟବସ୍ଥା କରୁଛନ୍। କିନ୍ତୁ ସେମାନେ ନାଇଁ ଦେଖବାର୍ ଯେ ଜୀବଜଗତ କେନ୍ତା ବଞ୍ଚି ପାରବା, ସୃଷ୍ଟି କେନ୍ତା ବଞ୍ଚବା। ଆଉ ସେଥିର୍ଲାଗି ମୁଇଁ ସେ ଏରିଆରେ ଲୋକମାନଙ୍କୁ ବି କିଛିଟା ମାତ୍ରାରେ ଦାୟୀ କର୍ମି, ଯାହାର ମଧ୍ୟରେ ସଚେତନତାର ଅଭାବ ଅଛେ। ଆଉ ଏଇ ଦିଗରେ ଆଗକେ ଆମର ବନ ବିଭାଗ ତଥା ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ମିଳିତ ପ୍ରୟାସ କରିକିରି ସିକ୍ୟୁରିଟି, ଆନିମଲ୍ ସିକ୍ୟୁରିଟି ଦେବାର କଥା, ତାଙ୍କର ହେବିଟେସନ୍ କେନ୍ତା ହେଇପାରବା, ତାଙ୍କର ଫୁଡ୍ ସେଲ୍ଟର, ମଣିଷ ଭଳିଆ ସେମାନେ ବି ବଞ୍ଚବାର୍ ଲାଗି ଚାହୁଁଛନ୍।
ଦୁଇଟା ପ୍ରୋସେସ୍ ରହୁଛି। ଫାର୍ଷ୍ଟ ରହୁଛି ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ଜୀବଜନ୍ତୁମାନଙ୍କର ହତ୍ୟା କରନ୍ତୁ ନାହିଁ, ସେମାନଙ୍କର ବି ବଞ୍ଚି ରହିବାର ଅଧିକାର ଅଛି। ଆଉ ତା ଛଡ଼ା ବି ଯଦି କିଛି ଲୋକମାନେ ଆଇନକୁ ଭାଙ୍ଗିକି ଯଦି ବନ୍ୟ ଜୀବଜନ୍ତୁମାନଙ୍କୁ ମାରୁଛନ୍ତି, ତାହେଲେ ଆଇନରେ ଯାହା ଯେମିତି ଅଛି ପ୍ରାବଧାନ, ସେଇ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇଥିପାଇଁ ଆମେ ପାଟ୍ରୋଲିଂ କରୁଛୁ, ନାଇଟ୍ ପାଟ୍ରୋଲିଂ ବି କରୁଛୁ, ଡେ ଟାଇମ୍ରେ ବି ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରୁଛୁ କି କେଉଁ କେଉଁମାନେ ଏସବୁରେ ଇନଭଲ୍ଭ ରହୁଛନ୍ତି, ଆଉ ସେମିତି ସେମାନଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଦୀର୍ଘ 28 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ନିକଟରେ ଝୁଲି ରହିଛି ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପ। ଏଭଳି ସ୍ଥିତିରେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବାଘ ଶିକାର ବୃଦ୍ଧି ପାଇବା, ଯାହାକି ସୁନାବେଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ଆମେ ରିପୋର୍ଟ ତ ଦେଖିଲେ, କିନ୍ତୁ କାହିଁକି ଏ ଶିକାର ବଢ଼ି ବଢ଼ି ଚାଲିଛି ଏବଂ ବ୍ୟାଘ୍ର ପ୍ରକଳ୍ପ ଗୋଟେ ପ୍ରକାର ଫେଲ୍ ମାରିଛି, କ'ଣ ସବୁ କାରଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଛି, ଯେଉଁଟାକି ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ଉଦନ୍ତୀ ଅଭୟାରଣ୍ୟକୁ ସଂଲଗ୍ନ ରହିଛି, ଏବଂ ଆମେ ବିଗତ କିଛି ଦିନ, କିଛି ବର୍ଷ ହେଲା ଏବଂ ଦେଖୁଛୁ କି ଏ ଯେଉଁ ବାଘ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି ଏବଂ ଶିକାରୀମାନଙ୍କର ଯେଉଁ ଶିକାର କରିବାର ଯେଉଁ ର୍ୟାକେଟଟା, ସେଇଟା ଦିନକୁ ଦିନ ବଢ଼ି ଚାଲିଛି। ଏଇଟା ବିଶେଷ କରି ଯେହେତୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ତାର ଏ ଯେଉଁ ବାଘ ଶିକାରୀମାନଙ୍କର ସକ୍ରିୟତା ରହିଛି, ଯାହା ଆମେ ଯେଉଁ ବନ ବିଭାଗର ଯେଉଁ ତଥ୍ୟ ଅନୁସାରେ କହିବା କି ଯେଉଁ ବିଗତ 4 ବର୍ଷ ମଧ୍ୟରେ ଗୋଟିଏ ମହାବଳ ବାଘ ଏବଂ 6ଟି କଲରାପତିଆ ବାଘ କୁ ଏ ଯେଉଁ ବନ ବିଭାଗ ଯେଉଁ ଡିଲ୍ ସମୟରେ ଯାହା ଚଢ଼ଉ କରିକି ତାକୁ ଜବତ କରିଛି ଏବଂ ସେଇ ଘଟଣାରେ ସମ୍ପୃକ୍ତ ଥିବା 32 ଜଣ ଶିକାରୀକୁ ଗିରଫ କରିବାରେ ସଫଳ ହେଇଛି। ନିହାତି କହିବା ମଧୁସ୍ମିତା, ଯେହେତୁ ଏଇଠି ବନ ବିଭାଗର ଯେଉଁ ଗୁଇନ୍ଦା ରହିବା କଥା, ଯେଉଁଟାକି ଯେମିତିକି ବାଘ ଶିକାର ହେଲା ପରେ ଯେଉଁ ଚମଡ଼ା ଡିଲ୍ ହେଲା ବେଳେ ବନ ବିଭାଗ ତାକୁ ଚଢ଼ଉ କରିକି ଧରି କିନ୍ତୁ ଯେଉଁ ଯେତେବେଳେ ଯେଉଁ ଶିକାରୀ ବାଘକୁ ଶିକାର କରୁଛି, ସେଇ ସମୟରେ ବନ ବିଭାଗ ତାକୁ ଧରିବା ଏବଂ ତାକୁ ରୋକିବାରେ
କିନ୍ତୁ ଏବେ ଘୋଷଣା ବିଲକୁଲ ଯେମିତି ଆପଣ କୁନୁ କହୁଛନ୍ତି, ଅନେକ କିଛି ତାର କାରଣ ରହୁଛି, କିନ୍ତୁ ପ୍ରସ୍ତାବିତ ଇଏ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ବାଘ ସଂଖ୍ୟା ବୃଦ୍ଧି ପାଇଲେ ଗୋଟିଏ କୋଉଠି ନା କୋଉଠି ଏ ଘୋଷଣା କରାଯାଇଥାଏ ବା ଆମେ ବ୍ୟାଘ୍ର ପ୍ରକଳ୍ପ ଗୋଟିଏ ସଫଳ ରୂପାୟନ ହେଲା ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ବାଘ ସଂଖ୍ୟା ତ କମୁଛି, ଲୋପ ପାଇବାକୁ ବସିଲେଣି, ଧୀରେ ଧୀରେ ହ୍ରାସ ପାଉଛି ଜାତୀୟ ପଶୁଙ୍କ ସଂଖ୍ୟା। କ'ଣ ପରିବେଶବିତ୍ କ'ଣ କହୁଛନ୍ତି ୟାକୁ ନେଇ?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଏଇଟା ନିଶ୍ଚିତ ଭାବେ ପରିବେଶ ପାଇଁ ଗୋଟିଏ ଏଇଟା ହେଉଛି ପୁରା ଲୋକଙ୍କର ଯେଉଁ ପରିବେଶ ଉପରେ ଲୋକଙ୍କର ସଚେତନ ରହିବା କଥା। ପରିବେଶକୁ ଏଇଟା ନିଶ୍ଚିତ ଭାବରେ ଆଘାତ ହେଉଛି, ପରିବେଶକୁ ଏଇଟା ତାର କ୍ଷତି ପହଞ୍ଚୁଛି। ଆମେ ଯେହେତୁ ଆପଣ ଦେଖିଥିବେ, 2018ରେ ଯେଉଁ ବାଘ ଗଣନା ରହିଛି, ସେଇଥିରେ 4ଟି ମହାବଳ ବାଘ ଏବଂ 22ଟି କଲରାପତିଆ ବାଘ ରହିଥିଲା, କିନ୍ତୁ ଏବେ ସେଇଟା ଦିନକୁ ଦିନ ହ୍ରାସ ପାଇବାରେ
ଲାଗିଛି। କମି କମି ଯାଉଛି। କୁନୁ, ଟିକେ ଅଟକୁଛି ଆପଣଙ୍କୁ। ବୀରେନ୍ଦ୍ର କୁମାର ପ୍ରଧାନ, ପରିବେଶ ପ୍ରେମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ତ ବେଶ ମର୍ମାହତ କରୁଥିବ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, କୋଉଠି ବାଘ ନଖ ଜବତ ହେଲାଣି, କୋଉଠି ଚମଡ଼ା ଜବତ ହେଲାଣି, କୋଉଠି ବାଘ ଛାଲ ଜବତ ହେଲାଣି, ହାଡ଼ ମଧ୍ୟ ଜବତ ହେଲାଣି, ବାଘ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହାର ସବୁ କାରଣ?
ସାର୍, ମୁଖ୍ୟତଃ ଏଠି ଶିକାରୀ ମାନେ ସାର୍ ଏତେ ଜୋରରେ ଶିକାର କରୁଛନ୍ତି ଯେ ଏଥିରେ ସେମାନଙ୍କର ବି ଲାଭ ବହୁତ ହଉଛି। ଏ ବାଘ ଛାଲ ନଖ ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ଛତିଶଗଡ଼ ଆଉ ମହାରାଷ୍ଟ୍ର ଏପଟ ନେଇକିରି ବିକ୍ରି କରୁଛନ୍ତି। ଆଉ ଏବେ କନସିୟସ ହେବା କଥା, ମାନେ ଜନସାଧାରଣଙ୍କୁ ସଚେତନ କରିବା ବହୁତ ଜରୁରୀ ଅଛି ମ୍ୟାଡମ। ଆଉ
କିନ୍ତୁ ଏ ତ ସୀମାନ୍ତରେ ଘଟୁଛି, କ'ଣ କୁହାଯାଇପାରେ? ପେଟ୍ରୋଲିଂ ଠିକ ଭାବରେ କରାଯାଇ ପାରୁନାହିଁ, ଯେଉଁମାନେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଇଏ ଗୋଟେ କାରଣ ହେଇପାରେ କି?
ହଁ, ଏଇଟା ତ ଘଞ୍ଚ ଜଙ୍ଗଲ ବି ଡିପାର୍ଟମେଣ୍ଟକୁ, ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟକୁ ଗୁଡାଏ ପଇସା ଆସୁଛି ସଚେତନ କରିବା ପାଇଁ। ଏମାନେ ଜନସାଧାରଣଙ୍କୁ ସଚେତନ କରନ୍ତୁ ଆଉ ପୁରସ୍କାର ବି ରଖନ୍ତୁ। ଯେକୌଣସି ଲୋକ ବାଘ ଯଦି ମାରିବ, ତାକୁ ସ୍ପେସିଆଲି ତାକୁ ଆୱାର୍ଡ ଦିଆଯାଉ।
ପୁରସ୍କାର ରହିବାର ଆବଶ୍ୟକତା ରହିଛି, ଜନସାଧାରଣ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୀରେନ୍ଦ୍ର କୁମାର ପ୍ରଧାନ, ପରିବେଶ ପ୍ରେମୀ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଡକ୍ଟର ଫଣିନ୍ଦମ ସିଂଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ସିଂଦେଓ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସିଂଦେଓ, ଆପଣ କହିବେ କି କ'ଣ ସବୁ କାରଣ ଆପଣ ଭାବୁଛନ୍ତି? ଏମିତି ହବନି ତ ଦିନେ ଯେ ଆମେ ସେଇ ବହିରେ ହିଁ ଦେଖିବା ବାଘ ଚିତ୍ର, ଆମର ପରପିଢ଼ି ବାଘ ଆମେ ଜାଣିଛେ ଜାତୀୟ ପଶୁ, କିନ୍ତୁ ପରପିଢ଼ି ସିଧାସଳଖ ଦେଖିପାରିବେ ନାହିଁ?
ଆଜ୍ଞା ଦେଖନ୍ତୁ, ଏଇଟା ଆମର ଗୋଟେ ବର୍ତ୍ତମାନ ଗୋଟେ ସମସ୍ୟା, ଯୋଉଟା କି ଆମର ଗୋଟେ ଜଙ୍ଗଲ ଭିତରେ ଘର ଦ୍ୱାର ଗାଁ ଗଣ୍ଡା ବସିଲା। ତା ଆମେ ଯୋଉ ଜଙ୍ଗଲରେ ଯୋଉ ପଶୁ ପକ୍ଷୀ ଥିଲେ ତାଙ୍କର ଘରକୁ ଆମେ ମାଡି ବସିଲୁ ଏବଂ ସେମାନଙ୍କର ବର୍ତ୍ତମାନ ସଂସ୍ଥାପନ ପାଇଁ ଆମର କୌଣସି ଲଙ୍ଗ ଟର୍ମ କୌଣସି ପ୍ରୋଜେକ୍ଟ ରହିଲା ନାହିଁ, ଆମର ଯୋଜନା ରହିଲା ନାହିଁ। ମୁଁ ନୂଆପଡ଼ା ଜିଲ୍ଲା କଥା କହୁଛି ଯେ ଦିନେ ଏଇ ନୂଆପଡ଼ା ଜଙ୍ଗଲରେ ଆମେ 30-40 ବର୍ଷ ତଳେ ଜନ ଗଣନାରେ 38 39ଟି ବାଘ ଥିଲା, କିନ୍ତୁ ବର୍ତ୍ତମାନର ଗଣନାରେ ବାଘ ଗୋଟିଏ କି ଦିଟା ମିଳିବା ଭାରି କଷ୍ଟ। ଏବଂ ସେଥିରେ ପୁଣି ସେମାନଙ୍କର ସୁରକ୍ଷା ଦେବା ପାଇଁ ଆମ ପାଖରେ କୌଣସି
କାହିଁକି ଆମେ ସୁରକ୍ଷା ଦେଇପାରୁନେ ଶ୍ରୀଯୁକ୍ତ ସିଂଦେଓ, କାହିଁକି ଆମେ ସୁରକ୍ଷା ଦେଇପାରୁନେ? ବେଳେ ବେଳେ ଏମିତି ବି ଦେଖିବାକୁ ମିଳେ ପରିବେଶ ସହିତ ଖାପ ଖୁଆଇ ପାରୁନାହାନ୍ତି, କିନ୍ତୁ ସୁନାବେଡ଼ା ଯୋଉଟା କି ପ୍ରସ୍ତାବିତ ଇଏ ପ୍ରକଳ୍ପ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିବା କଥା, ସେଇଟା ବର୍ତ୍ତମାନ ସମୟରେ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି, କାହିଁକିନା ବାଘ ସଂଖ୍ୟା ବର୍ତ୍ତମାନ ସମୟରେ ହ୍ରାସ ପାଉଛି। କ'ଣ କାରଣ ଦେଖୁଛନ୍ତି? ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି ସେମାନେ ସେ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ପେଟ୍ରୋଲିଂ କରିପାରୁନାହାନ୍ତି। ଓଡ଼ିଶା ଛତିଶଗଡ଼ରେ ଇଏ ପ୍ରାୟତଃ ଦେଖିବାକୁ ମିଳୁଛି, ଆମେ ପ୍ରତି ବର୍ଷ ଦେଖୁଛେ।
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆମର ଗୋଟେ ଘଞ୍ଚ ଜଙ୍ଗଲ ଏରିଆ ଏବଂ ସେଇଟା ଇନଆକ୍ସେସିବଲ ଥିଲା, ଏବଂ କିନ୍ତୁ ସେ ଭିତରେ ଯୋଉ ଗାଁ ଗୁଡାକ ଥିଲା ପାଖାପାଖି 20-25ଟି ଗାଁ ଥିଲା, ଆଜି 40ଟି ଗାଁ ସେ ଭିତରେ ହେଲାଣି। ଯଦିଓ ଏଟା ରିଜର୍ଭ ଫରେଷ୍ଟ ଆଉ
ଇଏ ଆଉ ଗୋଟେ କାରଣ ଆମେ କହିବା କି ଡକ୍ଟର ସିଂଦେଓ କି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି କି? ଗଳା ବାଟ ରହୁଛି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଗିରଫ କରାଯାଉଛି, ତାପରେ ସେମାନେ ପଳେଇ ଆସୁଛନ୍ତି, ତାଙ୍କୁ କୋଉଠି ନା କୋଉଠି ସେମାନେ ପୁଣି ଥରେ ଏଇ ଘଟଣା ଘଟଉଛନ୍ତି।
ଯେତେ ଆପଣ ଆଇନ ଯେତେ କଡ଼ା କଲେ ବି, ଯେତେ ଆପଣ ଯଦି ତାଙ୍କୁ ଜେଲ ପଠେଇଲେ ବି ସମାଧାନ ନାହିଁ। ଆମର ଯୋଉ ଆମର ନିଡ୍ସ ଏବଂ ଏନଭାଇରନମେଣ୍ଟ, ତାକୁ ଯଦି ବାଲାନ୍ସ ଆମେ ନ କରିପାରିବୁ, ତାହେଲେ ଏଇ ସମସ୍ୟାଟା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିବା ଡକ୍ଟର ଫଣୀନ୍ଦମ ସିଂଦେଓ, ପରିବେଶବିତ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ସୁନାବେଡ଼ା ଅଭୟାରଣ୍ୟ ଡିଏଫଓ ମହାଦେବ ବୁଡ଼େକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କୁହାଯାଇପାରେ, କାହିଁକି ବାଘ ସଂଖ୍ୟା ହ୍ରାସ ପାଉଛି? ପ୍ରତିଦିନ, ପ୍ରତି ବର୍ଷ ଆମେ ଦେଖୁଛେ ଯେ ବାଘ ଶିକାର ହେଉଛି। ଶିକାର ପଛର କାରଣ କ'ଣ? ଶିକାରୀଙ୍କର ଆଧିପତ୍ୟ କାହିଁକି ଏତେ ବିସ୍ତାର ହେଉଛି? ସେମାନେ ବାରମ୍ବାର ଶିକାର କରୁଛନ୍ତି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍।
ମ୍ୟାଡ଼ାମ ନମସ୍କାର।
କୁହନ୍ତୁ।
ହ୍ୟାଲୋ, ନମସ୍କାର। ହଁ, ଏ ଦେଖନ୍ତୁ, ଆପଣଙ୍କର ଯୋଉ କଥା କହିଲେ ଦିନକୁ ଦିନ ଇଏ ହଉଛି। ଆମର ଯେମିତି ସୁନାବେଡ଼ା ୱାଇଲ୍ଡ ଲାଇଫ କେସରେ ଆମର ଟୋଟାଲ ଏରିଆ ହଉଛି 600 ସ୍କୋୟାର କିଲୋମିଟର। 600 ସ୍କୋୟାର କିଲୋମିଟର ଭିତରୁ 50% ହଉଛି ଆମର ବଫର ଏରିଆ। ବଫର ଏରିଆ ଯୋଉଥିରେ କି ଲୋକବାକ ମାନେ ବସତି ରହିଛି। 30ଟା ରେଭିନ୍ୟୁ ଭିଲେଜ ଏବଂ 32 ମାନେ 22ଟା ହଉଛି ଆମର ମାନେ ଅନସେଟଲ୍ଡ ଏନକ୍ଲୋଜ ସେଟଲମେଣ୍ଟ ଗୁଡାକ ରହିଛି। ତ ଯୋଉ ଏନକ୍ଲୋଜ ସେଟଲମେଣ୍ଟ ଗୁଡାକ ରହୁଛି, ଭିତରେ ଭିତରେ ରହୁଛି, ଯୋଉ ଦ୍ୱାରା କି ଆମେ ତାକୁ ରିହାବିଲିଟେଟ କରିବାକୁ ଚାହିଁଲେ ମଧ୍ୟ ସେମାନେ ସହମତି ଦଉନାହାନ୍ତି, ଯୋଉଦ୍ୱାରା କି ସେଇଟା ମାନେ ବାଇଫର୍କେଟ ହେଇଯାଉଛି, ମାନେ ଫ୍ରାଗମେଣ୍ଟେସନ ହେଇକି ସବୁ ରାସ୍ତାଘାଟ ବର୍ତ୍ତମାନ ଇଏ ହେଇକି ତାପରେ ସେଥିରେ ଟିକେ LWE ପ୍ରୋବ୍ଲେମଟା ରହୁଛି। ତେଣୁକରି ଆମର ପାଟ୍ରୋଲିଂ ଗୁଡାକ ଇନଆକ୍ସେସିବଲ, ମାନେ ଭିତରେ ବର୍ଡର ଏରିଆ ଏବଂ ଇଏକୁ ଆମେ ଏତେ ମାନେ ଇଏରେ କରିପାରୁନାହୁଁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ସାର୍ ଯେମିତି କହୁଥିଲେ ନିଡ୍ ଆଉ ଇଏ ଭିତରେ ଆମେ ଯଦି ଆମର ଏନଭାୟରନମେଣ୍ଟ ଉପରେ ଧ୍ୟାନ ନ ଦେବା, ଆମେ ଖାଲି ଲୋକଙ୍କର ଇଏ କଥାଟା କହିକି ଯେତେ ଏନକ୍ରୋଚମେଣ୍ଟ ଗୁଡାକ ରେଗୁଲାଇଜ କରିବା, ଏଫଆଇଆର ରେ ଦେବା, ଏମିତି ହେଲେ ସବୁ ଆମର ଯୋଉ ଇଏଟା ବଢି ଯାଉଛି। ଏବଂ ଆମେ ଯୋଉ ପ୍ରୋଟେକ୍ସନ କରିବା କଥା, ଆମର ଏଇ ସୁନାବେଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁରୀଟା ଆମର ପ୍ରୋଜେକ୍ଟ ଟାଇଗର ପାଇଁ ରେକମେଣ୍ଡେସନ ହେଇଛି, କିନ୍ତୁ ସେଇଟା ଏଇ ଯୋଉ ରିହାବିଲିଟେସନ ପ୍ରୋବ୍ଲେମ ଲାଗି ଏପର୍ଯ୍ୟନ୍ତ ସେଇଟା ଫାଇନାଲାଇଜ ହେଇପାରୁନି।
ଇଏ ଗୋଟେ କାରଣ ମଧ୍ୟ ରହୁଛି। ଓକେ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମହାଦେବ ବୁଢ଼େ, ଡିଏଫଓ, ସୁନାବେଡ଼ା ଅଭୟାରଣ୍ୟରୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆଜିଜ ଖାନ, ଡିଏଫଓ, ଖଡ଼ିଆଳ ବନଖଣ୍ଡରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ଶ୍ରୀଯୁକ୍ତ ଖାନ, କ'ଣ ରହୁଛି ସମସ୍ୟା? ଆପଣ କହିବେ ଯେ ଜାତୀୟ ପଶୁକୁ ଆମେ ସୁରକ୍ଷା ଦେଇପାରୁନାହେଁ ଏବଂ ତାଙ୍କର ଲୋପ ପାଇବାକୁ ବସିଲାଣି ଏବଂ ସେମାନଙ୍କର ଶିକାର ମଧ୍ୟ ବଢି ଚାଲିଛି, ଶିକାରୀଙ୍କର ପ୍ରାଦୁର୍ଭାବ ବଢି ଚାଲିଛି, କ'ଣ କାରଣ ଦେଖୁଛନ୍ତି ୟାର?
ହଁ, ବହୁତ ବହୁତ ଧନ୍ୟବାଦ ମତେ ଯୋଡ଼ିବା ପାଇଁ। ୟାକୁ ସମସ୍ୟାର ସମାଧାନ ପାଇଁ ଆମେ ଯୋଉମାନେ ବି ଶିକାରୀ ଅଛନ୍ତି ସେମାନଙ୍କୁ ଆମେ ଧରିବାକୁ ଆମେ ଚେଷ୍ଟା କରୁଛୁ। ତା ସହିତ ଆମେ ଆୱାରନେସ୍ ବି ସ୍ପ୍ରେଡ କରୁଛୁ କି ଏମିତି ବନ୍ୟ ଜୀବଜନ୍ତୁ ମାନଙ୍କ ଶିକାର କଲେ
ଏତେ ଶିକାରୀ କୋଉଠୁ ଆସୁଛନ୍ତି? ପ୍ରତ୍ୟେକ ବର୍ଷ ଶିକାର ହଉଛି, ଶିକାରୀ ମାନେ ଧରା ପଡୁଛନ୍ତି, କୋର୍ଟ ଚାଲାଣ ହଉଛନ୍ତି, ଗିରଫ ହଉଛନ୍ତି, ତାପରେ ବି ଏତେ ଶିକାର, ପ୍ରତି ବର୍ଷ ଶିକାର ହଉଛି।
ଯୋଉ ଶିକାର ମାନେ ଶିକାର ଯୋଉ ହଉଛନ୍ତି ତାଙ୍କୁ ଆମେ ଆୱାର କରିବା ପାଇଁ ଚେଷ୍ଟା କରୁଛୁ କି ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ରହୁଛି, ଯାହା ଅନ୍ତର୍ଗତ ଯଦି ଆପଣ
ଆଇନ ଟିକେ କଡାକଡି କରାଯିବାର ଆବଶ୍ୟକତା ରହିଛି କି? ଆଇନ ଆହୁରି କଡାକଡି କରାଯିବାର ଆବଶ୍ୟକତା?
ଆଇନ କୁ ଆଉ କଡା ଭାବରେ ଆମେ ଲାଗୁ କରିଲେ ସେଇଟା ଆମ ଦାୟିତ୍ୱ ଯୋଉଟା ରହୁଛି, ସେଇଟା ଆମେ ଯଦି କରିବା ତାହେଲେ ନିଶ୍ଚୟ ଏଇ ଜିନିଷଟାକୁ ଆମେ କାବୁ କରିପାରିବା। ତେଣୁ ଆମେ ଆଇନକୁ ଆହୁରି କଡାକଡି ଭାବରେ ଲାଗୁ କରିବାକୁ ଚେଷ୍ଟା କରୁଛୁ।
ବିଲକୁଲ, ଆଇନକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଆହୁରି ପେଟ୍ରୋଲିଂ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। କିଭଳି ଭାବରେ ସୀମାନ୍ତକୁ ଯେଉଁମାନେ ରହିଛନ୍ତି, ଜଙ୍ଗଲ ବିଭାଗ କେମିତି ପହଞ୍ଚି ପାରିବ ଏବଂ ବିଶେଷ କରିକି ଜନସାଧାରଣଙ୍କର ମଧ୍ୟ ଆହୁରି ଦାୟିତ୍ୱ ବଢ଼ିଯାଉଛି ଏବଂ ସେମାନଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ଯଥେଷ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅଜିଜ ଖାନ ଆମ ସହିତ ଯୋଡ଼ି ହୋଇଥିଲେ, ଡିଏଫଓ ଖଡ଼ିଆଳ ବନଖଣ୍ଡରୁ ଆମ ସହିତ ବିଶେଷ ଭାବରେ ଆଲୋଚନା କରୁଥିଲେ।